ପୁଣି ଏକ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଠକିଦେଲେ, ଶାରୀରିକ ସମ୍ପର୍କ ରଖିଲେ, ହେଲେ ଭୁଲିଗଲେ। ଏବେ ପ୍ରେମିକା କୋଳରେ 6 ମାସର ପିଲା। ପ୍ରେମ କଲେ, ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ। ଏମିତି କିଛି ଦିନ ଚାଲିଲା ପ୍ରେମୀ ଯୁଗଳଙ୍କ ମିଠା ମିଠା ପ୍ରେମ। ଯେତେବେଳେ ପ୍ରେମିକା ଗର୍ଭବତୀ ହେଲେ, ପ୍ରେମିକ ପ୍ରବରଙ୍କ ପ୍ରେମ ନିଶା ଛାଡ଼ିଗଲା। ଏବେ +3 ଛାତ୍ରୀଙ୍କ କୋଳରେ 6 ମାସର ଶିଶୁକନ୍ୟା, ଆଉ ଫେରାର ମାରିଛି ଠକ ପ୍ରେମିକ। ଅଭିଯୋଗ ହୋଇଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗଦାଶିଳା ଗାଁର କିରଣ ମହାନ୍ତି ନାମକ ଯୁବକଙ୍କ ନାଁରେ। ସେ ବଲାଙ୍ଗୀର ଅଞ୍ଚଳର ଜଣେ +3 ଛାତ୍ରୀଙ୍କୁ 4 ବର୍ଷ ଧରି ଭୁବନେଶ୍ୱରର ଏକ ଭଡ଼ା ଘରେ ରଖିଥିଲେ। ତାଙ୍କ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଆସୁଥିଲେ ବୋଲି ପୀଡ଼ିତା ଢେଙ୍କାନାଳ ଅତିରିକ୍ତ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ସେ ଗର୍ଭବତୀ ହେବା ପରେ ଗର୍ଭପାତ ପାଇଁ ପୀଡ଼ିତାଙ୍କ ଉପରେ ଚାପ ପକାଇଲେ। ସେ ନ ମାନିବାରୁ ଅକଥନୀୟ ଶାରୀରିକ ନିର୍ଯାତନା ଦେଉଥିଲା କିରଣ ମହାନ୍ତି। ଗତ ନଭେମ୍ବର 24ରେ ଛାତ୍ରୀଙ୍କର ଝିଅଟିଏ ଜନ୍ମ ହୋଇଥିଲା। ଏହାପରେ ଡିସେମ୍ବର ମାସରେ କିରଣ ପୀଡ଼ିତା ଓ ଶିଶୁକନ୍ୟାକୁ ଗଦଶିଳା ଗାଁରେ ନିଜ ଘରେ ଆଣି ରଖିଥିଲା। ମାତ୍ର ସେଠାରେ ମା ଓ ଛୁଆଙ୍କୁ ମାରିବା ପାଇଁ ଉଦ୍ୟମ କରିଥିବା ବେଳେ ସାମ୍ନା ଘରେ ରହୁଥିବା କିରଣର ପିଉସୀ ସେମାନଙ୍କୁ ଆଶ୍ରୟ ଦେଇଥିଲେ। ମାତ୍ର ସେଠାରେ ମଧ୍ୟ କିରଣ ତାଣ୍ଡବ ରଚିଲା। ଘର ଉପରକୁ ବୋମା ପକାଇବା ସହିତ ଚାଳରେ ନିଆଁ ଲଗାଇ ଦେଇଥିଲା, ଯାହାକୁ ନେଇ ସଦର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି।
ସେ ମୋତେ ଭୁବନେଶ୍ୱରରେ ଦେଖାହେଲେ, ସେ ମୋତେ ଭଲ ପାଇକି ଆଣିଲେ, ରଖିଲେ। ତାପରେ ମୋ ଝିଅ ହେଲା ପରେ ସେ ମୋ ଝିଅ ପେଟରେ ରହିଲା ପରେ ସେ ମୋତେ ମାନେ ମାରିବା ପାଇଁ ତାକୁ ଟର୍ଚର୍ କଲେ। ମୁଁ ମାରିଲିନି। ତାପରେ ସେ ମୋତେ ତାଲା ପକେଇକି ରଖିଲେ। ଆଉ ଗୋଟେ ଝିଅକୁ ଆଣିକି ବି ରଖିଥିଲେ। ରଖିଲା ପରେ ସେ ମୋତେ ବହୁତ ଟର୍ଚର୍ କଲେ ମାରିବା ପାଇଁ। ମୁଁ ମାରିବିନି କହିଲେ। ମୁଁ କହିଲି ମୋତେ ମାର, ତାପରେ ମୋ ଝିଅକୁ ମାରିବ। ନ ମାରିଲା ପରେ ତାପରେ ସେ ଝିଅ ଯେଉଁ ଆଉ ଗୋଟେ ଝିଅକୁ ଆଣିକି ରଖିଥିଲେ, ସେ ଝିଅ ବି କେସ୍ କରିଥିଲା। ତାପରେ ସେ ଝିଅ ତାଳଚେର।
ସେ ଝିଅ କୋଉଠିକାର? ହଁ, ତାକୁ କୋଉଠି ଆଣି ରଖିଥିଲେ?
ତାକୁ ମୁଁ ଯେଉଁଠି ରହୁଥିଲି, ଯେଉଁଠି ଭୁବନେଶ୍ୱରରେ ରୁମ୍ ରେଣ୍ଟ ନେଇକି ରହୁଥିଲି, ସେଇଠି ତାକୁ ବି ଆଣିକି ରଖିଥିଲେ। ସେ ଝିଅ କେସ୍ କଲା ପରେ ସେ ପୁଣି ମୋତେ ରଖିଲେ, ମୋତେ ବ୍ଲାକମେଲ୍ କରିକି ରଖିଲେ। କହିଲେ ତୋ ବାପା, ତୋ ଭାଇ ସମସ୍ତଙ୍କୁ ମାରିବି, ତୁ ଯଦି ଯିବୁ ତମ ଘରକୁ ସମସ୍ତଙ୍କୁ ମାରିବି, ତୋ ବୋଉ ସମସ୍ତଙ୍କୁ ମାରିବି। ମୁଁ ଡରିକି ତାଙ୍କ ପାଖରେ ରହିଲି। ତାପରେ ସମ୍ବଲପୁରକୁ ଆଣିକି ରଖିଲେ। ରଖିଲା ପରେ ଝିଅ ଜନ୍ମ ହେଲା। ଝିଅ ଜନ୍ମ ହେଲା ପରେ ଏବେ ଝିଅକୁ ମାରିବା ପାଇଁ ମୋତେ ଟର୍ଚର୍ କରୁଛନ୍ତି।
ପୀଡ଼ିତାର ବାପଘର ଲୋକଙ୍କୁ ମଧ୍ୟ ଅଭିଯୁକ୍ତ ଧମକ ଚମକ ଦେଉଥିବା ଅଭିଯୋଗ ରହିଛି। ଫଳରେ ସେମାନେ ବି ଭୟରେ ଝିଅକୁ କୌଣସି ପ୍ରକାର ସାହାଯ୍ୟ କରିପାରୁନାହାନ୍ତି ବୋଲି ପୀଡ଼ିତା କହିଛନ୍ତି। କିରଣ ନାଁରେ ଅପରାଧିକ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ଥାନାରେ 7ଟି ମାମଲା ବି ରହିଛି। ତାର ଅନେକ ଯୁବତୀଙ୍କ ସହିତ ଅନୈତିକ ସମ୍ପର୍କ ଥିବା କଥା ପୀଡ଼ିତା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛି। ତେବେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ରାଜ୍ୟ ମାନବାଧିକାର ପରିଷଦ ରାଜ୍ୟ ସଭାପତି ସସ୍ମିତା ଦାସ ପୀଡ଼ିତାଙ୍କୁ ପୁଅର ସମ୍ପର୍କୀୟ ଘରୁ ଉଦ୍ଧାର କରିଥିଲେ। ତାଙ୍କୁ ଅତିରିକ୍ତ ଏସ୍ପିଙ୍କ ପାଖରେ ନେଇ ବୟାନ ଲେଖାଇଛନ୍ତି। ଏହାପରେ ମାମଲା ରୁଜୁ ହେବା ସହିତ ସଦର ଥାନା ପୋଲିସ ପୀଡ଼ିତାଙ୍କୁ ଷ୍ଟେ ହୋମ୍ରେ ଥଇଥାନ କରିବାକୁ ବନ୍ଦୋବସ୍ତ କରିଛନ୍ତି। ଅଭିଯୁକ୍ତ କିରଣକୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପୀଡ଼ିତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଝିଅ ଗୋଟେ ଗଦାଶିଳାର କାହ୍ନୁ ମହାନ୍ତି ବୋଲି ଗୋଟେ ପିଲାକୁ ବା କିରଣ ମହାନ୍ତି ବୋଲି ଗୋଟେ ପିଲାକୁ ସେ ଲଭ୍ ପାଇକିରି ସେ ଭୁବନେଶ୍ୱରରେ ରଖିଥିଲା। ତାର ଗୋଟେ ଝିଅଟେ ହେଇଛି। ଆଉ ସେ ବାବଦ ବର୍ତ୍ତମାନ ତାକୁ ସିଏ ଟର୍ଚର୍ କରୁଛି ବୋଲି ଯାହା ରିପୋର୍ଟରେ ସିଏ ଲେଖିଛି। ଆଉ ଆମେ ସଦର ଥାନାକୁ ମଧ୍ୟ ପଠାଇ ଦେଉଛୁ, ସେଇଟା ଗୋଟେ କେସ୍ ହେବ କିରଣ ମହାନ୍ତି ନାଁରେ।
ସାର୍, ସେ ଯେଉଁ ଅଭିଯୁକ୍ତ ଯିଏ, ତା ନାଁରେ ଆଗରୁ କିଛି ଅଭିଯୋଗ ହେଇଛି। ସେ କ'ଣ ରଖିଥିଲା ତା ପିଉସୀ ନାନୀ ଘରେ, ଏଠି ମଧ୍ୟ ଜଳାପୋଡ଼ା କରିଛି।
ସେ ବାବଦରେ ପରଦିନ ଗୋଟେ କେସ୍ ହେଇଛି, ଆମର ଘରପୋଡ଼ି ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ସଦର ଥାନାରେ। ସେଇ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲି, ଗୋଟେ ଝିଅ ଯିଏ ବଲାଙ୍ଗୀରର ଗୋଟେ ଝିଅ, ଯିଏକି ଗଦାଶିଳା ଗ୍ରାମରେ ତାକୁ ଜଣେ କିରଣ ମହାନ୍ତି ବୋଲି ଗୋଟେ ପିଲା ତାକୁ ଗୋଟେ ଘରେ ବନ୍ଦୀ ଭାବେ ରଖୁଥିଲା। ତା ଘରେ ଆଣିକି ତା ସହିତ ଅନୈତିକ ସମ୍ପର୍କ ମଧ୍ୟ ଜବରଦସ୍ତ ଡରାକି ଧମକେଇକି ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ସେ ମଧ୍ୟ ଗର୍ଭବତୀ ହୋଇଥିଲା। ଗର୍ଭବତୀ ଥିବା ସମୟରେ କିରଣ ମହାନ୍ତି ସବୁବେଳେ ତାକୁ ଧମକାଇ, ତୁ ଛୁଆଟାକୁ ନଷ୍ଟ କରିଦେ। କିନ୍ତୁ ଝିଅଟିର ଦୃଢ଼ ମନ ଆଉ ଭଗବାନଙ୍କ ଆଶୀର୍ବାଦ ତାର ଝିଅଟି ଜନ୍ମ ହୋଇଥିଲା ବୁର୍ଲାରେ। ସେ ଯେତେବେଳେ ଝିଅ ଜନ୍ମ ହୋଇଗଲା, ସେ କିରଣ ମହାନ୍ତିର ନିର୍ଯାତନା ବଢ଼ି ଚାଲିଲା, ଶାରୀରିକ ମାନସିକ ନିର୍ଯାତନା ବଢ଼ି ଚାଲିଥିଲା। ଝିଅଟି ଯେହେତୁ ଝିଅ ଘର ବାଲାକୁ ଯେହେତୁ କିରଣ ମହାନ୍ତି ଧମକା ଧମକି କରିଥିଲା, ଝିଅ ଘରବାଲା ଟିକେ ଡରିକି ସାଇଡ଼୍ ହେଇଯାଇଥିଲେ। ତେଣୁ ଝିଅଟି ପୁରା ଅସହାୟ ହୋଇପଡ଼ିଥିଲା। ସେ ତାକୁ ଆଣି ତାଙ୍କ ଗଦାଶିଳା ସ୍ଥିତ ବାସଭବନରେ ରଖିଥିଲା।
କିନ୍ତୁ ସେଠି ମଧ୍ୟ ତାଙ୍କର ମା ଯିଏ କିରଣ ମହାନ୍ତିର ମା ମଧ୍ୟ, ମା ପୁଅ ମିଶିକି ଦିହେଁ ଏ ଝିଅଟିକୁ ବହୁତ ନିର୍ଯାତନା ଦେଇଥିଲେ।
ତେବେ ଏନେଇ କିରଣର ପରିବାର ତରଫରୁ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ପୀଡ଼ିତାଙ୍କ ଅଭିଯୋଗ ସତ, ତେବେ କିରଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ। ହେଲେ କିରଣ ଦଣ୍ଡ ପାଇଲେ ପୀଡ଼ିତା ସିନା ନ୍ୟାୟ ପାଇବେ, କିନ୍ତୁ ତାଙ୍କର ଓ ତାଙ୍କ ପିଲାର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶାସନ ଚିନ୍ତା କରିବା ଜରୁରୀ। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।